ଶାନ୍ତି। ଆଜି 21/4/24ର ଅବ୍ୟକ୍ତ ମୁରଲୀ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 30/3/99। ମୁରଲୀର ସାର ଅଛି, ତୀବ୍ର ପୁରୁଷାର୍ଥର ଲଗନକୁ ଜ୍ୱଳା ସ୍ୱରୂପରେ ପରିବର୍ତ୍ତନ କରି ବେହଦର ବୈରାଗ୍ୟର ତରଙ୍ଗ ବିଚ୍ଛୁରିତ କର। ଆଜି ବାପଦାଦା ପ୍ରତ୍ୟେକ ସନ୍ତାନର ମସ୍ତକରେ ତିନୋଟି ରେଖାକୁ ଦେଖୁଛନ୍ତି, ଯେଉଁଥିରୁ ଗୋଟିଏ ହେଲା ପରମାତ୍ମ ପାଳନାର ଭାଗ୍ୟର ରେଖା। ଏହିଭଳି ପରମାତ୍ମ ପାଳନାର ଭାଗ୍ୟ ସାରା କଳ୍ପ ଭିତରେ ଏବେ ଏହି ଗୋଟିଏ ଥର ହିଁ ମିଳିଥାଏ। କେବଳ ଏହି ସଙ୍ଗମ ଯୁଗ ବ୍ୟତୀତ ଆଉ କେବେ ବି ଏହି ପରମାତ୍ମା ପାଳନାର ଭାଗ୍ୟ ପ୍ରାପ୍ତ ହୋଇପାରିବ ନାହିଁ। ତେବେ ଏହି ପାଳନା ମଧ୍ୟ ବହୁତ କମ୍ ପିଲାଙ୍କୁ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ରେଖାଟି ହେଲା ପରମାତ୍ମା ପାଠପଢ଼ାର ଭାଗ୍ୟର ରେଖା। ପରମାତ୍ମା ପିତାଙ୍କ ଦ୍ୱାରା ପାଠ ପଢ଼ିବା ମଧ୍ୟ କେତେ ବଡ଼ ଭାଗ୍ୟ, ଯାହାକି ସ୍ୱୟଂ ପରମାତ୍ମା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ତୃତୀୟ ରେଖାଟି ହେଲା ପରମାତ୍ମା ପ୍ରାପ୍ତିର ରେଖା। ଟିକିଏ ଭାବି ଦେଖ, ତୁମକୁ କେତେ ସବୁ ପ୍ରାପ୍ତି ମିଳିଛି। ସମସ୍ତଙ୍କୁ ମନେ ଅଛି ନା? ପ୍ରାପ୍ତି ଗୁଡ଼ିକର ତାଲିକା କେତେ ଲମ୍ବା। ତେଣୁ ପ୍ରତ୍ୟେକଙ୍କ ମସ୍ତକରେ ଏହି ତିନୋଟି ରେଖା ଚମକୁଛି। ନିଜକୁ ଏହିଭଳି ଭାଗ୍ୟବାନ ଆତ୍ମା ମନେ କରୁଛ? ପାଳନା, ପାଠପଢ଼ା ଏବଂ ପ୍ରାପ୍ତି। ଏହା ସହିତ ବାପଦାଦା ପିଲାମାନଙ୍କର ନିଶ୍ଚୟ ଆଧାରରେ ଆତ୍ମିକ ନିଶାକୁ ମଧ୍ୟ ଦେଖୁଛନ୍ତି। ପ୍ରତ୍ୟେକ ପରମାତ୍ମା ସନ୍ତାନ କେତେ ନିଶାରେ ରହୁଛନ୍ତି। ସାରା ବିଶ୍ୱରେ ଏବଂ ସାରା କଳ୍ପରେ ସବୁଠାରୁ ଉଚ୍ଚରୁ ଉଚ୍ଚ ମଧ୍ୟ ଅଟ, ମହାନ ମଧ୍ୟ ଅଟ ଏବଂ ସର୍ବଶ୍ରେଷ୍ଠ ପବିତ୍ର ମଧ୍ୟ ଅଟ। ତୁମମାନଙ୍କ ଭଳି ପବିତ୍ର ଆତ୍ମା, ଯିଏକି ଶରୀରରେ ମଧ୍ୟ ପବିତ୍ର ଏବଂ ମନରେ ଅର୍ଥାତ ସଂକଳ୍ପରେ ମଧ୍ୟ ପବିତ୍ର ତଥା ଦେବତା ରୂପରେ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ଆଉ କେହି ବି ହେଉନାହାନ୍ତି। ତା ସହିତ ହାଇଏଷ୍ଟ ଅର୍ଥାତ୍ ଉଚ୍ଚରୁ ଉଚ୍ଚ ମଧ୍ୟ ହୋଇଥିବ, ହୋଲିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ପବିତ୍ର ମଧ୍ୟ ହୋଇଥିବ ଏବଂ ରିଚେଷ୍ଟ ସହିତ ହାଇଏଷ୍ଟ ଅର୍ଥାତ୍ ଉଚ୍ଚରୁ ଉଚ୍ଚ ମଧ୍ୟ ହୋଇଥିବ, ହୋଲିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ପବିତ୍ର ମଧ୍ୟ ହୋଇଥିବ ଏବଂ ରିଚେଷ୍ଟ ଅର୍ଥାତ୍ ସବୁଠାରୁ ଧନଶାଳୀ ମଧ୍ୟ ହୋଇଥିବ। ବାପଦାଦା ସ୍ଥାପନା ସମୟରେ ମଧ୍ୟ ପିଲାମାନଙ୍କୁ ସ୍ମରଣ କରାଇ ଦେଉଥିଲେ ଏବଂ ତୁରନ୍ତ ଖବରକାଗଜରେ ମଧ୍ୟ ବାହାର କରିଥିଲେ ଯେ ଓମ୍ ମଣ୍ଡଳୀ ରିଚେଷ୍ଟ ଇନ୍ the world, ଅର୍ଥାତ୍ ଓମ୍ ମଣ୍ଡଳୀ ସାରା ବିଶ୍ୱରେ ସବୁଠାରୁ ଧନଶାଳୀ ଅଟେ। ଏହା ହେଉଛି ସ୍ଥାପନା ସମୟର ତୁମମାନଙ୍କର ମହିମା। ଦୁନିଆରେ ଯେତେ ବି କୋଟି କୋଟି ପତି ହେଉଥାଉ, କିନ୍ତୁ ଗୋଟିଏ ଦିନରେ ତୁମମାନଙ୍କ ଭଳି ଧନଶାଳୀ ହୋଇପାରିବ ନାହିଁ। ତେବେ ତୁମମାନଙ୍କର ଏତେ ଧନବାନ ହେବାର ଆଧାର କ'ଣ? ବହୁତ ଛୋଟିଆ ବିଧି। ଲୋକମାନେ ରିଚେଷ୍ଟ ହେବା ପାଇଁ କେତେ ମେହନତ କରୁଛନ୍ତି, କିନ୍ତୁ ତୁମେମାନେ କେତେ ସହଜରେ ମାଲାମାଲ ହୋଇ ଚାଲିଛ। ଜାଣିଛ ନା ଏହାର ସାଧନା ବା ବିଧି କ'ଣ? କେବଳ ଗୋଟିଏ ଛୋଟିଆ ବିନ୍ଦୁଟିଏ ଲଗାଇବାର ଅଛି, ବାସ୍। ବିନ୍ଦୁ ଲଗାଇଦେଲ, ରୋଜଗାର ହୋଇଗଲା। ଆତ୍ମା ମଧ୍ୟ ବିନ୍ଦୁ, ବାବା ମଧ୍ୟ ବିନ୍ଦୁ। ଯଦି ଆତ୍ମାକୁ ମନେ ପକାଇଲ, ତେବେ ଆୟର ବୃଦ୍ଧି ହେଲା। ଏମିତି ବି ଲୌକିକରେ ମଧ୍ୟ ଦେଖ, ବିନ୍ଦୁ ଅର୍ଥାତ୍ ଶୂନ ଲଗାଇବା ଦ୍ୱାରା ହିଁ ସଂଖ୍ୟା ବୃଦ୍ଧି ହୋଇଥାଏ। ଏକ ଆଗରେ ବିନ୍ଦୁ ଲଗାଇଦେଲେ ତାହା 10 ହୋଇଯାଉଛି। ଦୁଇଟି ବିନ୍ଦୁ ଲଗାଅ, ତିନୋଟି ବିନ୍ଦୁ ଲଗାଅ, ଚାରୋଟି ବିନ୍ଦୁ ଲଗାଇ ସଂଖ୍ୟା ବଢ଼ି ବଢ଼ି ଚାଲିବ। ତେଣୁ ତୁମମାନଙ୍କର ସାଧନ କେତେ ସହଜ ଅଟେ। ମୁଁ ଆତ୍ମା ଅଟେ। ଯଦି ଏହି ସ୍ମୃତିର ବିନ୍ଦୁ ଲଗାଇଲେ, ତେବେ ସମ୍ପତ୍ତି ଜମା ହୋଇଗଲା। ପୁଣି ବାବାଙ୍କର ସ୍ମୃତିର ବିନ୍ଦୁ ଲଗାଅ, ଆହୁରି ସମ୍ପତ୍ତି ଜମା ହେଲା। କର୍ମ କରିବା ସମୟରେ ସମ୍ବନ୍ଧ ସମ୍ପର୍କରେ ଡ୍ରାମାର ଫୁଲ ଷ୍ଟପ୍ ଲଗାଅ। ବିତି ଯାଇଥିବା କଥାକୁ ଯଦି ଫୁଲ ଷ୍ଟପ୍ ବିନ୍ଦୁ ଲଗାଇଦେଲ, ତେବେ ସେଥିରେ ମଧ୍ୟ ସମ୍ପତ୍ତି ବୃଦ୍ଧି ହେଲା। ଏବେ କୁହ, ସାରାଦିନ ଭିତରେ କେତେ ଥର ବିନ୍ଦୁ ଲଗାଉଛ ଏବଂ ବିନ୍ଦୁ ଲଗାଇବା କେତେ ସହଜ ଅଟେ? କିଛି କଷ୍ଟ ଲାଗିଲା କି? କ'ଣ ବିନ୍ଦୁ ହାତରୁ ଖସିଯାଉଛି କି? ତେବେ ବାପଦାଦା ତୁମମାନଙ୍କୁ ରୋଜଗାର ଜମା କରିବାର ସାଧନ କେବଳ ଏତିକି କଥା ଶିଖାଉଛନ୍ତି ଯେ ବିନ୍ଦୁ ଲଗାଇ ଚାଲ। ତେବେ ସମସ୍ତଙ୍କୁ ବିନ୍ଦୁ ଲଗାଇବା ଜଣାଅଛି ତ? ଯଦି ଜଣାଅଛି, ତେବେ ଗୋଟିଏ ହାତର ତାଳି ବଜାଅ। ଏହା ପକ୍କା ଅଟେ ତ? ନା କେବେ କେବେ ହାତରୁ ଖସିଯାଉଛି, କେବେ କେବେ ଲାଗିଯାଉଛି? ତେଣୁ ସବୁଠାରୁ ସହଜ କଥା ହେଲା ବିନ୍ଦୁ ଲଗାଇବା। ଯଦି କେହି ସ୍ଥୂଳ ଆଖିରେ ଅନ୍ଧ ହୋଇଥିବ, ତେବେ ବି ସେ ଯଦି କେବଳ କାଗଜ ଉପରେ ପେନସିଲ ବା କଲମ ରଖିଦେବ, ତେବେ ବି ବିନ୍ଦୁ ଲାଗିଯିବ। କିନ୍ତୁ ତୁମେମାନେ ତ ତ୍ରିନେତ୍ରୀ ଅଟ, ସେଥିପାଇଁ ଏହି ତିନୋଟି ଯାକ ବିନ୍ଦୁକୁ ସର୍ବଦା ବ୍ୟବହାର କର। ପ୍ରଶ୍ନବାଚକ ଚିହ୍ନ କେତେ ତେଢ଼ା ଅଟେ, ଲେଖିକରି ଦେଖ ତ, ତେଢ଼ା ଅଟେ ନା? କିନ୍ତୁ ବିନ୍ଦୁ କେତେ ସହଜ। ସେଥିପାଇଁ ବାପଦାଦା ଭିନ୍ନ ଭିନ୍ନ ରୂପରେ ପିଲାମାନଙ୍କୁ ସମାନ କରିବାର ବିଧି ଶୁଣାଇ ଚାଲିଛନ୍ତି। ତେବେ ଏହାର ବିଧି ହେଲା ବିନ୍ଦୁ। ଏହା ବ୍ୟତୀତ ଅନ୍ୟ କୌଣସି ବିଧି ହିଁ ନାହିଁ। ଯଦି ବିଦେହୀ ମଧ୍ୟ ହେଉଛ, ତେବେ ବି ଏହାର ବିଧି ହେଲା ବିନ୍ଦୁ ହେବା। ଅଶରୀରୀ ହେଉଛ ବା କର୍ମାତୀତ ହେଉଛ, ସବୁର ବିଧି ହେଲା ବିନ୍ଦୁ। ସେଥିପାଇଁ ବାପଦାଦା ପୂର୍ବରୁ ମଧ୍ୟ କହିଛନ୍ତି, ଅମୃତ ବେଳାରେ ବାପଦାଦାଙ୍କ ସହିତ ମିଳନ କରି ଆତ୍ମିକ ବାର୍ତ୍ତାଳାପ କରି ଯେତେବେଳେ କାର୍ଯ୍ୟ ବ୍ୟବହାରକୁ ଆସୁଛ, ପ୍ରଥମେ ତିନି ବିନ୍ଦୁର ତିଳକ ମସ୍ତକରେ ଲଗାଅ। ଭକ୍ତମାନଙ୍କ ଭଳି ଲାଲ ରଙ୍ଗର ବିନ୍ଦୁ ମସ୍ତକରେ ଲଗାଇବାର ନାହିଁ, କିନ୍ତୁ ସ୍ମୃତିର ତିଲକ ଲଗାଅ ଏବଂ ଚେକ୍ କର ଯେ କୌଣସି କାରଣରୁ ଏହି ସ୍ମୃତିର ତିଳକ ଯେପରି ଲିଭି ନଯାଏ। ଅବିନାଶୀ ଅଲିଭା ତିଳକ ଲାଗିଛି ତ? ବାପଦାଦା ପିଲାମାନଙ୍କର ସ୍ନେହକୁ ମଧ୍ୟ ଦେଖୁଛନ୍ତି। କେତେ ସ୍ନେହରେ ଦୌଡ଼ି ଦୌଡ଼ି ଆସି ପହଞ୍ଚି ଯାଇଛନ୍ତି। ଏହାଛଡ଼ା ଆଜି ହଲ୍ ଭିତରେ ମିଳନ କରିବା ପାଇଁ ମଧ୍ୟ କେତେ ମେହନତ କରି, କେତେ ସ୍ନେହର ସହିତ ନିଦକୁ ଭୋକ ଶୋଷକୁ ଭୁଲି ଆଗଧାଡ଼ିରେ ପାଖରେ ବସିବା ପାଇଁ ପୁରୁଷାର୍ଥ କରିଛନ୍ତି। ବାପଦାଦା ସବୁକିଛି ଦେଖୁଛନ୍ତି, ପିଲାମାନେ କ'ଣ କ'ଣ ସବୁ କରୁଛନ୍ତି, ସାରା ଡ୍ରାମା ଦେଖୁଛନ୍ତି। ବାପଦାଦା ପିଲାମାନଙ୍କର ସ୍ନେହ ଆଗରେ ନିଜକୁ ସ୍ୱାହା କରିଦେଉଛନ୍ତି ଏବଂ ପିଲାମାନଙ୍କୁ ଏହି କଥା କହୁଛନ୍ତି, ଯେପରି ସାକାରରେ ମିଳନ କରିବା ପାଇଁ ଦୌଡ଼ି ଦୌଡ଼ି ଆସୁଛ, ସେହିପରି ବାପ ସମାନ ହେବା ପାଇଁ ମଧ୍ୟ ତୀବ୍ର ପୁରୁଷାର୍ଥ କର। ଏଠାରେ ଭାବୁଛ ନା ସବୁଠାରୁ ଆଗ ନମ୍ବର ମିଳିଯାଉ, ପୁଣି ବି ସମସ୍ତଙ୍କୁ ତ ମିଳୁନାହିଁ, କାରଣ ଏହା ସାକାରୀ ଦୁନିଆ ଅଟେ ନା। ତେଣୁ ସାକାରୀ ଦୁନିଆର ନିୟମକୁ ଦେଖିବାକୁ ପଡ଼ିବ। ବାପଦାଦା ମଧ୍ୟ ସେତେବେଳେ ଭାବୁଛନ୍ତି ଯେ ସମସ୍ତେ ଆଗରେ ଆଗରେ ବସିଯାଆନ୍ତେ କି, କିନ୍ତୁ ଏପରି କ'ଣ ହୋଇପାରିବ? କିନ୍ତୁ ହେଉଛି। ଜାଣିଛ କିପରି ହେଉଛି? ପଛରେ ବସିଥିବା ପିଲାମାନଙ୍କୁ ବାପଦାଦା ସର୍ବଦା ତାଙ୍କ ନୟନରେ ସମାହିତ ହୋଇଥିବାର ଦେଖୁଛନ୍ତି। ତେବେ ସବୁଠାରୁ ନିକଟ ହେଲା ନୟନ। ତେଣୁ ତୁମେମାନେ ପଛରେ ବସିନାହଁ, ନିକଟରେ ହିଁ ଅଛ। ଶରୀର ହିସାବରେ ହୁଏତ ପଛରେ ବସିଛ, କିନ୍ତୁ ଆତ୍ମା ସବୁଠାରୁ ଆଗରେ ଅଛି। ବାପଦାଦା ମଧ୍ୟ ଆଗବାଲାଙ୍କ ଅପେକ୍ଷା ସବୁଠାରୁ ଅଧିକ ପଛବାଲାଙ୍କୁ ହିଁ ଦେଖୁଛନ୍ତି। ଦେଖ, ପାଖବାଲାଙ୍କୁ ଏହି ସ୍ଥୂଳ ନେତ୍ର ଦ୍ୱାରା ଦେଖିବାର ସୁଯୋଗ ମିଳିଛି, କିନ୍ତୁ ପଛବାଲାଙ୍କୁ ତାଙ୍କର ସ୍ଥୂଳ ନେତ୍ର ଦ୍ୱାରା ଦେଖିବା ପାଇଁ ସୁଯୋଗ ନାହିଁ। ସେଥିପାଇଁ ବାପଦାଦା ନିଜର ନୟନରେ ସେମାନଙ୍କୁ ସମାହିତ କରିନେଇଛନ୍ତି। ବାପଦାଦାଙ୍କୁ ମଧ୍ୟ ହସ ଲାଗୁଛି ଯେ ଦିନ 2ଟା ଠାରୁ ଲାଇନ୍ ଲାଗିବା ଆରମ୍ଭ ହୋଇଯାଉଛି। ବାପଦାଦା ଜାଣୁଛନ୍ତି ଯେ ପିଲାମାନେ ଛିଡ଼ା ହୋଇ ହୋଇ ଥକି ମଧ୍ୟ ଯାଉଛନ୍ତି। ସେଥିପାଇଁ ବାପଦାଦା ସବୁ ପିଲାମାନଙ୍କୁ ସ୍ନେହରୂପକ ମାଲିସ ମଧ୍ୟ କରିଦେଉଛନ୍ତି। ତେଣୁ ଆଜି ସମସ୍ତେ ଏହି ସିଜିନ୍ ଅର୍ଥାତ୍ ମିଳନ ଋତୁର ଶେଷ ସୁଯୋଗ ନେବା ପାଇଁ ଚାରିଆଡ଼ୁ ଦୌଡ଼ି ଦୌଡ଼ି ଆସି ପହଞ୍ଚି ଯାଇଛ। ବହୁତ ଭଲ କଥା। ବାବାଙ୍କ ସହିତ ମିଳନ କରିବାର ଉମଙ୍ଗ ଉତ୍ସାହ ସର୍ବଦା ଆଗକୁ ବଢ଼ାଇଥାଏ। କିନ୍ତୁ ବାପଦାଦା ତ ପିଲାମାନଙ୍କୁ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଭୁଲି ପାରିବେ ନାହିଁ। ଯଦିଓ ବାବା ଜଣେ ଅଟନ୍ତି, କିନ୍ତୁ ପିଲାମାନେ ଅନେକ ଅଛନ୍ତି। ପୁଣି ବି ଅନେକ ସନ୍ତାନ ହେଲେ ବି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଭୁଲୁନାହାନ୍ତି। କାହିଁକି ନା ବହୁତ ଦିନ ପରେ ମିଳିଛ, ଅର୍ଥାତ୍ ସିକିଲିଧା ସନ୍ତାନ ଅଟ। ଦେଖ, କେଉଁଠୁ କେଉଁଠୁ ଦେଶ ବିଦେଶରେ କୋଣ ଅନୁକୋଣରୁ ବାବା ତୁମମାନଙ୍କୁ ଖୋଜି ଖୋଜି ବାହାର କରିଛନ୍ତି। କ'ଣ ତୁମେମାନେ ବାବାଙ୍କୁ ଖୋଜି ଖୋଜି ପାଇଥିଲ? ଏଣେ ତେଣେ ଭଟକୁଥିଲ, କିନ୍ତୁ ପାଇନଥିଲ। କିନ୍ତୁ ବାବା ଆସି ଭିନ୍ନ ଭିନ୍ନ ଦେଶରୁ, ଗାଁ ଗଣ୍ଡାରୁ, ସହର ଭିତରୁ, ଯେଉଁଠି ଯେଉଁଠି ବାବାଙ୍କର ପିଲାମାନେ ଅଛନ୍ତି ସେଠାରୁ ଖୋଜି ବାହାର କରିଦେଲେ ଏବଂ ନିଜର କରିନେଲେ। ତୁମେମାନେ ଗୋଟିଏ ଗୀତ ଗାଉଛ ନା, ମୁଁ ବାବାଙ୍କର, ବାବା ମୋର। ନା ଜାତି ଦେଖିଲେ, ନା ଦେଶ ଦେଖିଲେ, ନା ରଙ୍ଗ ଦେଖିଲେ, ସମସ୍ତଙ୍କର ମସ୍ତକରେ ଗୋଟିଏ ହିଁ ଆତ୍ମିକ ରଙ୍ଗକୁ ଦେଖିଲେ, ତାହା ହେଲା ଜ୍ୟୋତିବିନ୍ଦୁ। ଡବଲ ବିଦେଶୀମାନେ କ'ଣ ଭାବୁଛନ୍ତି? ବାବା ତୁମମାନଙ୍କର ଜାତିକୁ ଦେଖିଛନ୍ତି, କଳା କି ଗୋରା, ଶ୍ୟାମ କି ସୁନ୍ଦର କିଛି ଦେଖିଛନ୍ତି? କିଛି ବି ଦେଖିନାହାନ୍ତି। କେବଳ ଏତିକି ଦେଖିଛନ୍ତି, ଇଏ ମୋର ଅଟେ। ତେବେ କୁହ, ବାବାଙ୍କର ସ୍ନେହ ଅଧିକ ନା ତୁମମାନଙ୍କର ଅଧିକ? କାହାର ଅଧିକ? ଉଭୟଙ୍କର। ପିଲାମାନେ ଉତ୍ତର ଦେବାରେ ମଧ୍ୟ ଚତୁର ଅଟନ୍ତି। କହୁଛନ୍ତି, ବାବା ଆପଣ ତ କହୁଛନ୍ତି ସ୍ନେହ ସ୍ନେହକୁ ଆକର୍ଷିତ କରିଥାଏ, ତେଣୁ ଆପଣଙ୍କର ମଧ୍ୟ ସ୍ନେହ ଅଛି, ଆମର ମଧ୍ୟ ସ୍ନେହ ଅଛି, ସେଥିପାଇଁ ତ ଆକର୍ଷିତ କରୁଛି ନା। ତେଣୁ ପିଲାମାନେ ବହୁତ ଚତୁର ଅଟନ୍ତି ଏବଂ ବାବାଙ୍କୁ ମଧ୍ୟ ଖୁସି ଲାଗୁଛି ଯେ ପିଲାମାନେ ଏତିକି ସାହସ ତଥା ଉମଙ୍ଗ ଉତ୍ସାହ ବାଲା ଅଟନ୍ତି। ବାପଦାଦାଙ୍କ ପାଖକୁ ବହୁତ ପିଲାଙ୍କର 15 ଦିନର ଚାର୍ଟର ଫଳାଫଳ ଆସିଛି। ଗୋଟିଏ କଥା ତ ବାପଦାଦା ଚାରିଆଡ଼ର ପିଲାମାନଙ୍କର ଫଳାଫଳରେ ଦେଖୁଛନ୍ତି ଯେ ଅଧିକାଂଶ ପିଲାଙ୍କର ଏଥିପ୍ରତି ଧ୍ୟାନ ଅଛି। ଯଦିଓ ନିଜେ ମଧ୍ୟ ଶତକଡ଼ା ହିସାବରେ ଯେତିକି ଫଳାଫଳ ଚାହୁଁଛନ୍ତି ସେତିକି ନାହିଁ, ପୁଣି ବି ସେଥିପ୍ରତି ଧ୍ୟାନ ଦେବା ସହିତ ଭିତରେ ଭିତରେ ଯେଉଁମାନେ ତୀବ୍ର ପୁରୁଷାର୍ଥୀ ପିଲାମାନେ ଅଛନ୍ତି, ସେମାନେ ନିଜର ପ୍ରତିଜ୍ଞାକୁ ପୂରା କରିବାର ଲକ୍ଷ୍ୟ ପଥରେ ଆଗକୁ ବଢ଼ି ଚାଲିଛନ୍ତି ଏବଂ ଆଗକୁ ବଢ଼ି ଚଢ଼ି ଶେଷରେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିବେ। ଅଳ୍ପ ସଂଖ୍ୟକ ପିଲା ଏବେ ମଧ୍ୟ କେବେ ଅବହେଳା ପଣିଆର, କେବେ ଆଳସ୍ୟର ଅଧୀନ ହୋଇ ଏଥିପ୍ରତି କମ୍ ଧ୍ୟାନ ଦେଉଛନ୍ତି। ସେମାନଙ୍କର ଗୋଟିଏ ବିଶେଷ ସ୍ଲୋଗାନ ମଧ୍ୟ ଅଛି, ହୋଇ ହିଁ ଯିବୁ, ନିଶ୍ଚିତ ହେବୁ, କହିବେ ନାହିଁ, ହୋଇ ହିଁ ଯିବୁ। ଏହା ହେଉଛି ଅବହେଳା ପଣିଆର ଭାଷା, ହେବାକୁ ହିଁ ପଡ଼ିବ। ଏହା ହେଲା ତୀବ୍ର ପୁରୁଷାର୍ଥ। ବାପଦାଦା ତ ଅନେକ ପ୍ରତିଜ୍ଞା ଶୁଣୁଛନ୍ତି, ବାରମ୍ବାର ବହୁତ ଭଲ ଭଲ ପ୍ରତିଜ୍ଞା ମଧ୍ୟ କରୁଛନ୍ତି। ପିଲାମାନେ ସାହସର ସହିତ ପ୍ରତିଜ୍ଞା କରୁଛନ୍ତି, ଯାହାକି ସେହି ସମୟରେ ବାପଦାଦାଙ୍କୁ ମଧ୍ୟ ପିଲାମାନେ ଦିଲଖୁସ ମିଠାଇ ଖୁଆଇ ଦେଉଛନ୍ତି ଏବଂ ବାବା ମଧ୍ୟ ଖାଇ ଦେଉଛନ୍ତି। କିନ୍ତୁ ବାଇଦା ଅର୍ଥାତ୍ ପ୍ରତିଜ୍ଞାର ଅର୍ଥ ହେଲା ପୁରୁଷାର୍ଥରେ ଅଧିକରୁ ଅଧିକ ଫାଇଦା। ଯଦି ଫାଇଦା ନାହିଁ ତେବେ ବାଇଦା ସମର୍ଥ ନୁହେଁ। ତେଣୁ ବାଇଦା ପଛେ କର, କାହିଁକି ନା ଦିଲଖୁସ ମିଠେଇ ତ ଖୁଆଉଛ ନା, ତା ସହିତ ତୀବ୍ର ପୁରୁଷାର୍ଥର ଲଗନକୁ ଅଗ୍ନିରୂପକ ଆଣ ଅର୍ଥାତ୍ ପ୍ରଜ୍ୱଳିତ କର, ଜ୍ୱଳାମୁଖୀ ହୁଅ। ସମୟ ଅନୁସାରେ ବାକି ରହିଥିବା ମନର ବା ସମ୍ବନ୍ଧ ସମ୍ପର୍କର ଯାହା ବି ହିସାବ କିତାବ ଅଛି ସେଗୁଡ଼ିକୁ ଜ୍ୱଳା ସ୍ୱରୂପ ଯୋଗ ଦ୍ୱାରା ଭସ୍ମ କର। ଲଗନ ତ ନିଶ୍ଚିତ ରହିଛି, ଏଥିରେ ବାପଦାଦା ମଧ୍ୟ ସହମତ ଅଛନ୍ତି, କିନ୍ତୁ ଏବେ ଲଗନକୁ ଅଗ୍ନି ରୂପରେ ପରିବର୍ତ୍ତନ କର। ବିଶ୍ୱରେ ଗୋଟିଏ ପଟେ ଭ୍ରଷ୍ଟାଚାର ଅତ୍ୟାଚାରର ଅଗ୍ନି ରହିଛି, ତେଣୁ ଆଉ ଗୋଟିଏ ପଟେ ତୁମମାନଙ୍କର ଶକ୍ତିଶାଳୀ ଯୋଗ ଅର୍ଥାତ୍ ଲଗନର ଅଗ୍ନି ଜ୍ୱଳା ରୂପ ଧାରଣ କରିବା ଆବଶ୍ୟକ। କାରଣ ତୁମମାନଙ୍କର ଜ୍ୱଳା ରୂପ ହିଁ ଏହି ଭ୍ରଷ୍ଟାଚାର ଅତ୍ୟାଚାରର ଅଗ୍ନିକୁ ସମାପ୍ତ କରିବ ଏବଂ ସର୍ବ ଆତ୍ମାମାନଙ୍କୁ ସହଯୋଗ ଦେବ। ତୁମମାନଙ୍କର ଲଗନ ଯଦି ଜ୍ୱଳା ରୂପ ଧାରଣ କରିଥିବ ଅର୍ଥାତ୍ ଯୋଗ ଶକ୍ତିଶାଳୀ ରହିଥିବ, ତେବେ ଏହି ଯୋଗାଗ୍ନି ସେହି ଅଗ୍ନିକୁ ସମାପ୍ତ କରିବ ଏବଂ ଅନ୍ୟପଟେ ଆତ୍ମାମାନଙ୍କୁ ପରମାତ୍ମା ସନ୍ଦେଶର ଶୀତଳ ସ୍ୱରୂପର ଅନୁଭୂତି ମଧ୍ୟ କରାଇବ। ତାହା ସହିତ ବେହଦର ବୈରାଗ୍ୟ ବୃତ୍ତିର ଅଗ୍ନିକୁ ମଧ୍ୟ ପ୍ରଜ୍ୱଳିତ କରାଇବ। ଗୋଟିଏ ପଟେ ଭସ୍ମ ମଧ୍ୟ କରିବ, ଅନ୍ୟପଟେ ଶୀତଳ ମଧ୍ୟ କରିବ। ବେହଦର ବୈରାଗ୍ୟର ବାତାବରଣ ମଧ୍ୟ ସୃଷ୍ଟି କରିବ। ପିଲାମାନେ କହୁଛନ୍ତି ମୋର ଯୋଗ ତ ନିଶ୍ଚିତ ଅଛି, ବାବାଙ୍କ ବ୍ୟତୀତ ମୋର ଆଉ କେହି ବି ନାହାନ୍ତି। ଏହା ମଧ୍ୟ ବହୁତ ଭଲ କଥା, କିନ୍ତୁ ସମୟକୁ ଦୃଷ୍ଟିରେ ରଖି ଏବେ ଜ୍ୱଳା ସ୍ୱରୂପ ହୁଅ। ମୋର ଆଉ କେହି ବି ନାହାନ୍ତି, ଏହା ମଧ୍ୟ ବହୁତ ଭଲ କଥା, କିନ୍ତୁ ସମୟକୁ ଦୃଷ୍ଟିରେ ରଖି ଏବେ ଜ୍ୱଳା ସ୍ୱରୂପ ହୁଅ। ଶକ୍ତିମାନଙ୍କର ସ୍ମାରକୀ ଚିତ୍ରରେ ଯେଉଁ ସବୁ ଶକ୍ତି ରୂପ ବା ମହାଶକ୍ତି ରୂପ ବା ସର୍ବଶସ୍ତ୍ରଧାରୀ ରୂପ ଦେଖାଇଛନ୍ତି, ଏବେ ସେହି ମହାଶକ୍ତି ରୂପକୁ ପ୍ରତ୍ୟକ୍ଷ କର। ଚାହେ ପାଣ୍ଡବ ହୁଅନ୍ତୁ ବା ଶକ୍ତିମାନେ ହୁଅନ୍ତୁ, ସମସ୍ତେ ସାଗରରୁ ବାହାରିଥିବା ନଦୀ ଅଟ, ସାଗର ନୁହେଁ, ନଦୀ ଅଟ, ଜ୍ଞାନ ଗଙ୍ଗା ଅଟ। ତେଣୁ ଜ୍ଞାନ ଗଙ୍ଗାମାନେ ଏବେ ଆତ୍ମାମାନଙ୍କୁ ନିଜର ଜ୍ଞାନର ଶୀତଳତା ଦ୍ୱାରା ପାପର ଅଗ୍ନିରୁ ମୁକ୍ତ କର। ଏହା ହେଉଛି ବର୍ତ୍ତମାନ ସମୟରେ ବ୍ରାହ୍ମଣମାନଙ୍କର କାର୍ଯ୍ୟ। ସମସ୍ତେ ପଚାରୁଛନ୍ତି ଯେ ଏହି ବର୍ଷ କେଉଁ ସେବା କରିବା? ତେବେ ବାପଦାଦା ସର୍ବପ୍ରଥମ ସେବା ରୂପରେ ଏହି କଥା କହୁଛନ୍ତି ଯେ ବର୍ତ୍ତମାନର ସମୟ ଅନୁସାରେ ସବୁ ପିଲା ବାନପ୍ରସ୍ଥ ଅବସ୍ଥାରେ ଅଛ। ତେଣୁ ବାନପ୍ରସ୍ଥୀମାନେ ନିଜର ସମୟ ସାଧନ ସବୁକିଛି ପିଲାମାନଙ୍କୁ ଦେଇ ନିଜେ ବାନପ୍ରସ୍ଥୀ ହୋଇଯାଆନ୍ତି। ତେଣୁ ତୁମେ ସମସ୍ତେ ମଧ୍ୟ ନିଜର ସମୟ ରୂପୀ ସମ୍ପତ୍ତି, ଶ୍ରେଷ୍ଠ ସଂକଳ୍ପ ରୂପୀ ସମ୍ପତ୍ତି ଏବେ ଅନ୍ୟମାନଙ୍କ ପ୍ରତି ଲଗାଅ। ଏଗୁଡ଼ିକୁ ନିଜ ପ୍ରତି କମ୍ ଲଗାଅ। ଅନ୍ୟମାନଙ୍କ ପ୍ରତି ଲଗାଇବା ଦ୍ୱାରା ନିଜେ ମଧ୍ୟ ସେ ସେବାର ପ୍ରତ୍ୟକ୍ଷ ଫଳ ପ୍ରାପ୍ତ କରିବାର ନିମିତ୍ତ ହୋଇଯିବ। ମାନସିକ ସେବା, ବାଣୀର ସେବା ଏବଂ ସବୁଠାରୁ ଅଧିକ ଚାହେ ବ୍ରାହ୍ମଣ ହୁଅନ୍ତୁ ବା ଅନ୍ୟ ଯିଏ ବି ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ କିଛି ନା କିଛି ମାଷ୍ଟର ଦାତା ହୋଇ ଦେଇ ଚାଲ। ନିସ୍ୱାର୍ଥ ଭାବରେ ଖୁସି ଦିଅ, ଶାନ୍ତି ଦିଅ, ଆନନ୍ଦର ଅନୁଭୂତି କରାଅ, ପ୍ରେମର ଅନୁଭୂତି କରାଅ। ମୋତେ ଦେବାର ହିଁ ଅଛି ଏବଂ ଦେବାର ଅର୍ଥ ହେଲା ଆପେ ଆପେ ପ୍ରାପ୍ତ ହେବା ଅର୍ଥାତ୍ ନେବା। ଯିଏ ବି ଯେତେବେଳେ ଯେଉଁ ରୂପରେ ସମ୍ବନ୍ଧ ସମ୍ପର୍କରେ ଆସୁଛି, କିଛି ନା କିଛି ନେଇକରି ହିଁ ଯାଉ। ତୁମେ ମାଷ୍ଟର ଦାତାମାନଙ୍କ ପାଖକୁ ଆସି ଖାଲି ଖାଲି ଫେରି ନଯାଉ। ଯେପରି ବ୍ରହ୍ମା ବାବାଙ୍କୁ ଦେଖିଥିଲ, ଚାଲିବା ବୁଲିବା ସମୟରେ ମଧ୍ୟ କୌଣସି ପିଲା ଯଦି ସମ୍ମୁଖକୁ ଆସିଗଲା, ତେବେ କିଛି ନା କିଛି ଅନୁଭୂତି ନ କରି ଖାଲି ଯାଉନଥିଲା। ଏହାକୁ ଚେକ୍ କର, ଯିଏ ବି ମୋ ପାଖକୁ ଆସୁଛି ବା ମୋ ସହିତ ମିଶୁଛି, କିଛି ପାଉଛି ନା ଖାଲି ହାତରେ ଫେରି ଯାଉଛି। ତେଣୁ ଯେଉଁମାନେ ନିଜେ ସମ୍ପତ୍ତିରେ ଭରପୁର ଥାନ୍ତି, ସେମାନେ ଦାନ ନ କରି ରହିପାରିବେ ନାହିଁ। ତେଣୁ ଅବିନାଶୀ ଅଖଣ୍ଡ ଦାତା ହୁଅ, କେହି ତୁମକୁ କିଛି ନ ମାଗୁ। ଦାତା କେବେ ବି ଅପେକ୍ଷା କରେ ନାହିଁ ଯେ ଇଏ ମାଗିଲେ ଯାଇ ମୁଁ ଦେବି। ନା, ଅବିନାଶୀ ମହାଦାନୀ ମହାଦାତା ନିଜେ ନିଜେ ଦେଇଥାନ୍ତି। ତେଣୁ ଏହି ବର୍ଷରେ ମହାନ ଦାତା ହେବାର ସେବା ପ୍ରଥମେ କର। ତୁମେମାନେ ଦାତାଙ୍କ ଠାରୁ ପ୍ରାପ୍ତ କରୁଥିବା ସମ୍ପତ୍ତି ହିଁ ହେଉଛ। ବ୍ରାହ୍ମଣମାନେ ଭିକାରୀ ନୁହନ୍ତି, ବରଂ ସହଯୋଗୀ ଅଟନ୍ତି। ତେଣୁ ପରସ୍ପର ଭିତରେ ବ୍ରାହ୍ମଣମାନଙ୍କୁ ଦାନ ଦେବାର ନାହିଁ, ସହଯୋଗ ଦେବାର ଅଛି। ଏହା ହେଉଛି ପ୍ରଥମ ନମ୍ବର ସେବା। ଏହା ସହିତ ବାପଦାଦା ବିଦେଶର ପିଲାମାନଙ୍କର ଖୁସିର ଖବର ମଧ୍ୟ ଶୁଣିଛନ୍ତି। ତେଣୁ ବାପଦାଦା ଦେଖୁଛନ୍ତି ଯେ ଯେଉଁମାନେ ଏହି ସୃଷ୍ଟି ଉପରେ ବାବାଙ୍କର ସନ୍ଦେଶକୁ ପ୍ରଚାର କରିବାର ନିମିତ୍ତ ଅଟନ୍ତି, ବାପଦାଦା ଯେଉଁମାନଙ୍କୁ ମାଇକ୍ ନାମ ଦେଇଛନ୍ତି, ବିଦେଶର ପିଲାମାନେ ମିଳିମିଶି ସେହି କାର୍ଯ୍ୟ କରିଛନ୍ତି। ଯେହେତୁ ଯୋଜନା କରିସାରିଛନ୍ତି, ତେଣୁ ସାକାରରେ ତ ନିଶ୍ଚିତ ହେବ। କିନ୍ତୁ ଭାରତରେ ମଧ୍ୟ ଯେଉଁ 13ଟି ଜୋନ୍ ରହିଛି, ପ୍ରତ୍ୟେକ ଜୋନ୍ରୁ ଅତି କମରେ ଜଣେ ହେଉ ପଛକେ ଏଇଭଳି ବିଶେଷ ନିମିତ୍ତ ସେବାଧାରୀ ହୁଅନ୍ତୁ, ଯାହାକୁ ମାଇକ୍ କୁହ ବା ଆଉ କିଛି କୁହ, ସନ୍ଦେଶ ପ୍ରଚାର କରିବା ବାଲା କାହାକୁ ନା କାହାକୁ ନିମିତ୍ତ କର। ଏହା ତ ବାପଦାଦା ଅତି କମ୍ ହିସାବରେ କହିଲେ, କିନ୍ତୁ ବଡ଼ ବଡ଼ ଦେଶରେ ଯଦି ଏଇଭଳି ନିମିତ୍ତ ହେବାବାଲା ଅଛନ୍ତି, ତେବେ କେବଳ ଜୋନ୍ ବାଲା ନୁହନ୍ତି, କିନ୍ତୁ ବଡ଼ ବଡ଼ ଦେଶରୁ ମଧ୍ୟ ଏଇଭଳି ସେବାଧାରୀ ମାଇକ୍ ପ୍ରସ୍ତୁତ କରି କାର୍ଯ୍ୟକ୍ରମ କରିବାକୁ ହେବ। ବାପଦାଦା ବିଦେଶର ପିଲାମାନଙ୍କୁ ଆନ୍ତରିକ ଅଭିନନ୍ଦନ ଦେଉଛନ୍ତି। ଏବେ ମୁଖ ଦ୍ୱାରା ମଧ୍ୟ ଅଭିନନ୍ଦନ ଦେଉଛନ୍ତି, କାରଣ ବାସ୍ତବିକ ରୂପରେ କରିବାର ଯୋଜନା ବିଦେଶୀମାନେ ହିଁ ପ୍ରଥମେ ବାପଦାଦାଙ୍କ ସମ୍ମୁଖକୁ ଆଣିଛନ୍ତି। ଏମିତି ତ ବାପଦାଦା ଜାଣିଛନ୍ତି ଯେ ଭାରତରେ ତ ଆହୁରି ସହଜ ଅଟେ, କିନ୍ତୁ ଏବେ କିଛି ବିଶେଷ ଯୋଗ୍ୟତା ସମ୍ପନ୍ନ ଆତ୍ମାମାନଙ୍କର ସେବା କରି ସେମାନଙ୍କୁ ସହଯୋଗୀ କରି ନିକଟକୁ ଆଣ। ସହଯୋଗୀ ତ ବହୁତ ଅଛନ୍ତି, କିନ୍ତୁ ସେମାନଙ୍କର ସଂଗଠନ ତିଆରି କରି ତାଙ୍କୁ ଆହୁରି ଅଧିକ ନିକଟକୁ ଆଣ। ଏହା ସହିତ ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ ଆହୁରି ଅଧିକ ନିକଟକୁ ଆଣିବା ପାଇଁ ସବୁଆଡ଼େ ତଥା ମଧୁବନରେ ଜ୍ୱାଳା ସ୍ୱରୂପର ବାୟୁମଣ୍ଡଳ ନିର୍ମାଣ କର। ଯାହାକୁ ତୁମେମାନେ ଯୋଗଘଟି କହୁଛ, ତାହା ମଧ୍ୟ କର। ଚାହେ ପରସ୍ପର ଭିତରେ ସଂଗଠନରେ ଜ୍ଞାନର ଆଲୋଚନା ଦ୍ୱାରା ଜ୍ୱାଳା ସ୍ୱରୂପର ଅନୁଭବ କରାଅ ଏବଂ ଆଗକୁ ବଢ଼ାଅ। ତୁମେମାନେ ଯେତେବେଳେ ଏଭଳି ସେବାରେ ଲାଗିଯିବ, ସେତେବେଳେ ଛୋଟ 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 କଥା ସବୁ ଯେଉଁଥିରେ ତୁମର ସମୟ ଖର୍ଚ୍ଚ ହେଉଛି, ମେହନତ ଖର୍ଚ୍ଚ ହେଉଛି, ଦୁଃଖୀ ମଧ୍ୟ ହେଉଛ, ସେଗୁଡ଼ିକୁ ଏଭଳି ଲାଗିବ ଯେପରି ଜ୍ୱାଳାମୁଖୀ ହାଇଏଷ୍ଟ ଷ୍ଟେଜ୍ ହିସାବରେ ଏଥିରେ ସମୟ ଦେବା, ମେହନତ କରିବା କଣ୍ଢେଇ ଖେଳ ଭଳି ଅନୁଭବ ହେବ। ତେଣୁ ସ୍ୱତଃ ହିଁ ଅତି ସହଜରେ ସେଥିରୁ ମୁକ୍ତ ହୋଇଯିବ। ବାପଦାଦା କହିଛନ୍ତି ନା, ବାପଦାଦାଙ୍କୁ ସବୁଠାରୁ ଅଧିକ ଦୟା ସେତେବେଳେ ଲାଗିଥାଏ ଯେତେବେଳେ ଦେଖନ୍ତି ମାଷ୍ଟର ସର୍ବଶକ୍ତିମାନ ପିଲାମାନେ ଛୋଟ ଛୋଟ କଥାରେ ମେହନତ କରୁଛନ୍ତି। ଜ୍ୱାଳାମୁଖୀ ଯୋଗ ରୂପରୁ ସ୍ନେହ କମ୍ ଅଛି, ସେଥିପାଇଁ ମେହନତ ଅଧିକ ଲାଗୁଛି। ତେଣୁ ଏବେ ମେହନତରୁ ମୁକ୍ତ ହୁଅ, ବେପରୁଆ ହୁଅ ନାହିଁ, କିନ୍ତୁ ମେହନତ ଠାରୁ ମୁକ୍ତ ହୁଅ। ଏଭଳି ଭାବ ନାହିଁ ଯେ ମେହନତ ତ କରିବାର ନାହିଁ, ତେଣୁ ଆରାମରେ ଶୋଇପଡ଼। କିନ୍ତୁ ସ୍ନେହ ଆଧାରରେ ମେହନତକୁ ସମାପ୍ତ କର, ବେପରୁଆ ଭାବରେ ନୁହେଁ। ବୁଝିପାରିଲ କ'ଣ କରିବ? ଆଗକୁ ବାପଦାଦା ତ ନିଶ୍ଚିତ ଆସିବେ। ପିଲାମାନେ ପଚାରୁଛନ୍ତି ଆଗକୁ କ'ଣ ହେବ, ବାପଦାଦା ଆସିବେ କି ନାହିଁ? ବାପଦାଦା ନାଁ ତ କରୁନାହାନ୍ତି, ହଁ ଜି କରୁଛନ୍ତି। ପିଲାମାନେ କହୁଛନ୍ତି ହଜୁର, ବାବା କହୁଛନ୍ତି ଜି ହାଜିର। ତେଣୁ ବୁଝିପାରିଲ କ'ଣ କରିବାକୁ ହେବ, କ'ଣ ନ କରିବାକୁ ହେବ? ମେହନତରୁ ମୋହବତରେ କଟ୍ କର। ଏବେ ମେହନତ ମୁକ୍ତ ବର୍ଷ ପାଳନ କର। ମୋହବତ ଦ୍ୱାରା, ଆଳସ୍ୟପଣିଆ ଦ୍ୱାରା ନୁହେଁ। ଏକଥା ଭଲ ଭାବରେ ମନେ ରଖ, ଆଳସ୍ୟ ଦ୍ୱାରା ନୁହେଁ। ଠିକ୍ ଅଛି ତ? ସବୁ ସଂକଳ୍ପ ପୂରଣ ହେଲା ତ? କିଛି ରହିଗଲା କି? ଦାଦି ଜାନକୀଙ୍କ ସହିତ ବାବା ପଚାରୁଛନ୍ତି, କିଛି ବାକି ରହିଗଲା କି? ଦାଦି ତ ମୁରୁକି ହସୁଛନ୍ତି। ଖେଳ ଶେଷ ହୋଇଗଲା। ଏହିସବୁ ଅପରେସନ୍ ଗୁଡ଼ିକୁ କ'ଣ କୁହାଯିବ? ଖେଳ ଭିତରେ ଖେଳ। ଖେଳ ଭଲ ହେଲା ତ? ଡ୍ରିଲ୍। ଗୋଟିଏ ସେକେଣ୍ଡରେ ବିନ୍ଦୁ ସ୍ୱରୂପ ହୋଇ ମନବୁଦ୍ଧିକୁ ଏକାଗ୍ର କରିବାର ଅଭ୍ୟାସ ବାରମ୍ବାର କର। ଷ୍ଟପ୍ କହିବା ମାତ୍ରକେ ଗୋଟିଏ ସେକେଣ୍ଡ ଭିତରେ ବ୍ୟର୍ଥ ଦେହ ଅଭିମାନ ଠାରୁ ଅଲଗା ହୋଇ ମନବୁଦ୍ଧି ଏକାଗ୍ର ହୋଇଯାଉ। ଏହିଭଳି ନିୟନ୍ତ୍ରଣ କରିବାର ଶକ୍ତିକୁ ସାରାଦିନ ଭିତରେ ବ୍ୟବହାର କରି ଦେଖ। ଏମିତି ନୁହେଁ ଯେ ତୁମେ ଆଦେଶ ଦେଉଥିବ କଣ୍ଟ୍ରୋଲରେ ରୁହ, କିନ୍ତୁ 2 ମିନିଟ୍ ପରେ କଣ୍ଟ୍ରୋଲ ହେଉଥିବ, 5 ମିନିଟ୍ ପରେ କଣ୍ଟ୍ରୋଲ ହେଉଥିବ। ସେଥିପାଇଁ ମଝିରେ ମଝିରେ କଣ୍ଟ୍ରୋଲିଂ ପାୱାରକୁ ବ୍ୟବହାର କରି ଦେଖୁଥାଅ, ଗୋଟିଏ ସେକେଣ୍ଡ ଭିତରେ ହେଉଛି ନା ଗୋଟିଏ ମିନିଟ୍ ଲାଗୁଛି।
ନା ଅଧିକ ମିନିଟ୍ ଲାଗୁଛି, ଏହାକୁ ଚେକ୍ କରିଚାଲ। ଏବେ ସମସ୍ତଙ୍କୁ 3 ମାସର ଚାର୍ଟକୁ ପକ୍କା କରିବାକୁ ହେବ, ସାର୍ଟିଫିକେଟ୍ ନେବାକୁ ହେବ। ପ୍ରଥମେ ନିଜେ ନିଜକୁ ସାର୍ଟିଫିକେଟ୍ ଦେବ, ତାପରେ ବାପଦାଦା ଦେବେ। ଆଚ୍ଛା, ଚାରିଆଡ଼ର ପରମାତ୍ମା ପାଳନାର ଅଧିକାରୀ ଆତ୍ମାମାନଙ୍କୁ, ପରମାତ୍ମା ପାଠପଢ଼ାର ଅଧିକାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ପରମାତ୍ମା ପ୍ରାପ୍ତି ଗୁଡ଼ିକରେ ସମ୍ପନ୍ନ ଆତ୍ମାମାନଙ୍କୁ, ସର୍ବଦା ବିନ୍ଦୁ ଲଗାଇବାର ବିଧି ଦ୍ୱାରା ତୀବ୍ର ପୁରୁଷାର୍ଥ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ମେହନତ ଠାରୁ ମୁକ୍ତ ରହୁଥିବା ତଥା ମୋହବତ ଅର୍ଥାତ ସ୍ନେହରେ ବୁଡ଼ି ରହିଥିବା ଆତ୍ମାମାନଙ୍କୁ, ଯୋଡ଼ା ସ୍ୱରୂପ ବିଶେଷ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ବନ୍ଧ ଶୁଭେଚ୍ଛା ଏବଂ ନମସ୍ତେ। ରୁହାନି ବଚ୍ଚୋं की रूहानी ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ: ଶୁଦ୍ଧ ଏବଂ ସମର୍ଥ ସଂକଳ୍ପର ଶକ୍ତି ଦ୍ୱାରା ବ୍ୟର୍ଥ ପ୍ରକମ୍ପନକୁ ସମାପ୍ତ କରୁଥିବା ସଚ୍ଚା ସେବାଧାରୀ ଭବ। କଥାରେ ଅଛି, ସଂକଳ୍ପ ମଧ୍ୟ ସୃଷ୍ଟିର ନିର୍ମାଣ କରିଥାଏ। ଯେତେବେଳେ ଦୁର୍ବଳ ଏବଂ ବ୍ୟର୍ଥ ସଂକଳ୍ପ କରୁଛ, ସେତେବେଳେ ବ୍ୟର୍ଥ ବାତାବରଣର ସୃଷ୍ଟିର ନିର୍ମାଣ ହୋଇଯାଉଛି। ସଚ୍ଚା ସେବାଧାରୀ ସେଇମାନେ ଅଟନ୍ତି, ଯେଉଁମାନେ ନିଜର ଶୁଦ୍ଧ ଏବଂ ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ପୁରୁଣା ଭାଇବ୍ରେସନ୍ ଅର୍ଥାତ୍ ବିଚାରର ତରଙ୍ଗ ଦ୍ୱାରା ସୃଷ୍ଟି ହେଉଥିବା ବାତାବରଣକୁ ମଧ୍ୟ ସମାପ୍ତ କରିଦିଅନ୍ତି। ଯେପରି ବୈଜ୍ଞାନିକମାନେ ଅସ୍ତ୍ର ଦ୍ୱାରା ଅସ୍ତ୍ରକୁ ସମାପ୍ତ କରିଦେଉଛନ୍ତି, ଗୋଟିଏ ବିମାନ ଦ୍ୱାରା ଅନ୍ୟ ବିମାନକୁ ଖସାଇ ଦେଉଛନ୍ତି, ସେହିପରି ତୁମମାନଙ୍କର ଶୁଦ୍ଧ ଏବଂ ସମର୍ଥ ସଂକଳ୍ପର ଭାଇବ୍ରେସନ୍ ବ୍ୟର୍ଥ ଭାଇବ୍ରେସନକୁ ସମାପ୍ତ କରିଦେଉ। ଏବେ ଏଇଭଳି ସେବା କର। ସ୍ଲୋଗାନ: ବିଘ୍ନ ରୂପକ ସୁନାର ସୂକ୍ଷ୍ମ ସୂତାଠାରୁ ମୁକ୍ତ ହୁଅ, ମୁକ୍ତି ବର୍ଷ ପାଳନ କର। ବିଘ୍ନ ରୂପକ ସୁନାର ସୂକ୍ଷ୍ମ ସୂତାଠାରୁ ମୁକ୍ତ ହୁଅ, ମୁକ୍ତି ବର୍ଷ ପାଳନ କର। ବିଶେଷ ସୂଚନା: ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ସମସ୍ତ ବ୍ରହ୍ମାବତ୍ସ ସଂଗଠିତ ରୂପରେ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ କରି ନିଜର ପୂଜ୍ୟ ସ୍ୱରୂପରେ ସ୍ଥିତ ହୋଇ ନିଜକୁ ଇଷ୍ଟଦେବ ଇଷ୍ଟଦେବୀ ମନେକରି ନିଜର ଭକ୍ତମାନଙ୍କର ମନୋକାମନା ପୂରଣ କରିବେ ତଥା ନିଜର ଦୃଷ୍ଟି ଦ୍ୱାରା କୃତାର୍ଥ କରିବାର ସେବା କରିବେ। ଦର୍ଶନୀୟ ମୂର୍ତ୍ତି ହୋଇ ସମସ୍ତଙ୍କୁ ଦର୍ଶନ ଦେବା ସହିତ ପ୍ରସନ୍ନ କରିବାର ମଧ୍ୟ ସେବା କରିବେ। ଓମ୍ ଶାନ୍ତି।